ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଏଠି ଦେଖନ୍ତୁ, ସକାଳୁ ମାମୁଁ ଆସିକି ପହଞ୍ଚିଗଲେଣି। ଯେହେତୁ ମୋର ଯିବାର ଥିଲା ମାମୁଁ ଘର, ମାମୁଁ ଆସିଛନ୍ତି ମୋତେ ନେବା ପାଇଁ। ଚାଲନ୍ତୁ ଟିକେ ଯିବା ମାମୁଁ ଘର, ବୁଲି ଆସିବା ଆଜି। ଫାଇନାଲି ଆମେ ଚାଲିଲୁ ମାମୁଁ ଘର। ଏଠି ବାଟରେ ଗଲାବେଳେ ଗୋଟେ ନଦୀ ପଡ଼ିଲା। ଏଇଟା ହେଉଛି ଖରସ୍ରୋତା ନଦୀ। ଏଠି ମୁଁ ଆସି ପହଞ୍ଚିଗଲି ମାମୁଁ ଘରେ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ଏରେ ଉକୁଣି କୁଣ୍ଡ ହଉଛି। ହଁ, ଉକୁଣି କୁଣ୍ଡା ହଉଛି।
ଏଠି ଦେଖନ୍ତୁ, ମାମା ବସିକି ତାର ପାନ ଭାଙ୍ଗୁଛି। ତାପରେ ଆମେ ଚାଲିଲୁ ଝିଅ ପାଖକୁ। ଏଠି ଆମ ଝିଅକୁ ଆଜି 6 ମାସ ହେଇଗଲା। ତାର କ୍ଷୀରିଖିଆ ଥିଲା ଆଜି। ସେ ଆଜିଠୁ ଅନ୍ନ ଖାଇବା ଆରମ୍ଭ କରିବ।
ଆମେ ଖାଇଦେବୁ।
ମାମୁଁ ପୁରା ଖାଇବାରେ ବ୍ୟସ୍ତ।
ଦେଇଦଉନା ଟିକେ ହାତ ବଢେଇକି ପପି।
ଏଠି ଆମେ ଖାଇସାରିକି ସମସ୍ତେ ବସିଗଲୁ ଟିକେ ଖଟି କରିବା ପାଇଁ। ସମସ୍ତେ ମା ତାର ଏଠି ବସିକି ରସୁଣ ଛଡ଼େଇଲାଣି। ଯେହେତୁ ଆମର ଗୋଟେ ଛୋଟ ଫିଷ୍ଟ ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତାପରେ ମୁଁ ଏଠି ପଳେଇ ଆସିଲି ଚୁଲି ପାଖକୁ। ରୋଷେଇ କାମ ଆରମ୍ଭ ହେଇଗଲା। ୟାକୁ ଟିକେ ଦେଖନ୍ତୁ, ଆଳୁ ପଡ଼ିଛି କି ନାହିଁ, ସେ ଆସିକି ଅନେଇଲାଣି ଖାଇବା ପାଇଁ। ଏଠି ଦେଖନ୍ତୁ, ଧୀରେ ଧୀରେ ମେମ୍ବରମାନଙ୍କ ସଂଖ୍ୟା ବଢ଼ିଗଲା। ଆସିଗଲେ ସବୁ ହେଲ୍ପ କରିବା ପାଇଁ। ଖାଲି ଟିକେ ଭିଡ଼ିଓରେ ଆସିବେ ବୋଲି ସମସ୍ତେ ଆସିକି ବସିଛନ୍ତି, ଏହା ଛଡ଼ା କିଛି ବି ନୁହଁ। ଯାହା ହଉ, ମୋର ତ ଟିକେ ହେଲ୍ପ ହେଇଯାଉଛି। ଯାହା ବି କୁହ, ପିଲାଟିର ବିବେକ ଅଛି। ଏତେ ଜୋର ଖରା ଗରମ ହେଉଛି ନା, ଧରିକି ଆସିଛି କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍, ଖାଲି କୋଲ୍ଡ ଡ୍ରିଙ୍କସ୍ ନୁହଁ। ଏଠି ସମସ୍ତଙ୍କର ରିଆକ୍ସନ୍ ଟିକେ ଦେଖନ୍ତୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି। ବାବା, ୟାକୁ ଦେଖନ୍ତୁ, ଇଏ ତ ପୁରା ମୋତେ ଲାଗୁଛି ଗରମ ପାଣି ବୋଧେ, ଗରମ ପାଣି ଧରିଲା ଭଳିଆ ଲାଗୁଛି।
ଖାଇଦଉନୁ ସାନିଆ, ଟିକେ ନଉ। ଯଦି କଞ୍ଚା ଖାଇଦେବୁ, ତୋତେ 1000 ଟଙ୍କା ଦିଆହବ।
ଏକାଥରେ ଜୀବନ ପାଇଁ ସାରା ପାଇଁ ଆଇଁଷ ଛାଡ଼ିଦେବି।
ମୁଁ ଆଣିକି ମୋ ପାଟିକି ଟିକେ ଦବୁ। ସେ ଖାଇଦେବୁ ଆଗେ।
ନିଅ ନିଅ ନିଅ, ଆସିଗଲା ଆସିଗଲା।
ସଲାଟ ସଲାଟ।
ନିଅ।
ପୁଅ କତିକି।
ପାଏଲ ଆ, ଓଇ ଶିବୁ ନାନା ପୁଅ ଆ।
ଏଠି ମାମୁଁକୁ ଦେଖନ୍ତୁ, ଯାଇକି କଦଳୀ ପତ୍ର କାଟିକି ନେଇ ଆସିଲେଣି।
କଦଳୀ ପତ୍ର ଖାଇବ ଆସ।
ହଉ।
ଇଆଡ଼େ ବୁଲା। ଆଜି କଦଳୀ ପତ୍ର ଖାଇବ।
ତାପରେ ଆମେ ଏଠି ସମସ୍ତେ ବସିଗଲୁ ଖାଇବା ପାଇଁ।
ଆଉ ଏଇଠି ମୁଁ ଖାଇବି।
ପାଇ ଖାଉଛି ଏଇ।
ପାଇ ଖାଇବ ଏତିକି।
ଇଏ ଖାଇବ ଏତକ ଭାତ।
ଏଠି ଖାଇସାରିଲା ପରେ ଆମେ ଆସି ନେଲୁ ଟିକେ ଆମ୍ବର ମଜା। ଖରାଦିନେ ବାଡ଼ିରୁ ଆମ୍ବ ଆଣି ଖାଇବାର ଯେଉଁ ମଜା ଅଛି ସାଙ୍ଗମାନେ, ଛୋଟବେଳେ ବହୁତ ଏମିତି ଆମେ ଖାଇଛୁ।
ଆମ୍ବ ଗଛ ଅଛି କୋଉଠି? ଆମ୍ବ ଚୋରି କରିକି ନେଇ ଯାଇଛନ୍ତି ଏସବୁ। ଏ ସମସ୍ତେ ଯାଇଥିଲେ।
ମାମୁଁ ଘର ଯାଇଥିଲି, ନେଇକି ଆଇଛି।
ନା, ସମସ୍ତେ ଯାଇଥିଲେ ଖରାବେଳେ ଆମ୍ବ ଚୋରି କରିବାକୁ। ଏଇଠି ତା ଓନିରେ ପୂରେଇକି ନେଇକି ଆଇଛି। ସେ ତା ଓନିରେ ନେଇକି ଆଇଛି ବାନ୍ଧିକି ଆମ୍ବ ଆଣି ମତେ ଗୋଟେ ଦେଇଛନ୍ତି ଖାଇବା ପାଇଁ।
କଣ କହିବାକୁ ଚାହୁଁଛନ୍ତି?
ହଁ, ଏ ବହୁତ ଦିନ ପରେ ମୋ ବ୍ଲଗ୍ରେ ଆସିତେ ମୋର ଗୋଟେ ବଡ଼ ସବସ୍କ୍ରାଇବର। ଏଇଠିକା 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 ମୋ ସବସ୍କ୍ରାଇବର। ହଁ, କ'ଣ କହିବ କହ।
ଫିଦା ହେଇଯାଉଛନ୍ତି ଦେଖିଲା ବେଳକୁ।
କ'ଣ କହିବୁ କହ, କ'ଣ?
ସମସ୍ତେ ମୋ ଦିଦି ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।
ଆମ୍ବ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଲୁ। ଆଉ ତାପରେ ଏଠି ସମସ୍ତେ ମେକଅପ୍ ହେଇକି ବାହାରି ପଡ଼ିଲେ ଟିକେ ରିଲ୍ସ କରିବା ପାଇଁ। ଏଠି ଦେଖନ୍ତୁ, ଚାଲିଛି ରିଲ୍ସର ପ୍ରାକ୍ଟିସ୍। ରିଲ୍ସ ସରିଲା ପରେ ଆମେ ଆସି ନେଲୁ ଟିକେ ଗୁପଚୁପ୍ର ମଜା।
ତାପରେ ମୁଁ ପଳେଇ ଆସିଲି ଘରକୁ। ଆଜିର ବ୍ଲଗ୍ଟି ଏତିକି ଥିଲା ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।